ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ 78ତମ ସ୍ୱାଧୀନତା ଦିବସ ପାଳିତ। ପତାକା ଉତ୍ତୋଳନ କଲେ ନବୀନ ପଟ୍ଟନାୟକ। ସଂଗ୍ରାମୀଙ୍କ ଦାୟାଦଙ୍କୁ ମଧ୍ୟ ସମ୍ମାନିତ କଲେ। ପରେ ବିଜେଡି ରାଜ୍ୟ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ସଭାରେ ଯୋଗଦେଇ ଜାତିର ଜନକ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ କରି ସମ୍ମାନ ଜଣାଇଥିଲେ। ଏହି ଅବସରରେ ନବୀନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦାୟାଦମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧିତ ହୋଇଥିବା ବ୍ୟକ୍ତିତ୍ୱମାନେ ହେଲେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଜୟକୃଷ୍ଣ ମହାନ୍ତି ଓ କିରଣବାଳା ମହାନ୍ତିଙ୍କ କନ୍ୟା ସୁମିତ୍ରା ଜେନା, ଧାମନଗରର ବିଶିଷ୍ଟ ସଂଗ୍ରାମୀ ମୁରଲୀଧର ଜେନାଙ୍କ ବୋହୂ ମମତା ଜେନା, ବିଶିଷ୍ଟ ସଂଗ୍ରାମୀ ନୀଳମଣି ସାମଲଙ୍କ ପୁତ୍ର ଚନ୍ଦ୍ରକାନ୍ତ ସାମଲ, ବେଗୁନିଆ ଗାନ୍ଧୀ ନୀଳକଣ୍ଠ ମିଶ୍ରଙ୍କ ପୁତ୍ର ଶିବନାରାୟଣ ମିଶ୍ର, ଭଦ୍ରକ ତାଳପଡ଼ାର ବିଶିଷ୍ଟ ସଂଗ୍ରାମୀ କୃପାସିନ୍ଧୁ ଦାସଙ୍କ ନାତୁଣୀ କିରଣବାଳା ଦାସ, ଏରସମାର ବିଶିଷ୍ଟ ସଂଗ୍ରାମୀ ଭୀମଚରଣ ଦାସଙ୍କ ପୁତ୍ର ଶିବବ୍ରତ ଦାସ, ଭୁବନେଶ୍ୱର ଲକ୍ଷ୍ମୀସାଗରର ବିଶିଷ୍ଟ ସଂଗ୍ରାମୀ ଝୁଲ ଲେଙ୍କାଙ୍କ ପୁତ୍ର ବିଜୟ ଲେଙ୍କା, ବଡ଼ଚଣାର ବିଶିଷ୍ଟ ସଂଗ୍ରାମୀ ଭିକାରୀ ଚରଣ ମହାନ୍ତିଙ୍କ ପୁତ୍ର ପ୍ରମେଶ ମହାନ୍ତି ଏବଂ ବିଶିଷ୍ଟ ସଂଗ୍ରାମୀ ହରି ବାରିକଙ୍କ ପୁଅ ହିମାଂଶୁ ବାରିକଙ୍କୁ ସଭାପତି ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ ନବୀନ ଶୁଭେଚ୍ଛା ଜଣାଇବା ସହ ଦେଶ ତଥା ରାଜ୍ୟର ଗୌରବ ବୃଦ୍ଧି ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସ୍ୱାଧୀନତା ଦିବସରେ ଓଡ଼ିଶାବାସୀଙ୍କୁ ମୋର ସ୍ୱାଧୀନତା କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ନମସ୍କାର।
ଆଜି ବିଜୁ ଜନତା ଦଳର ରାଜ୍ୟ ମୁଖ୍ୟାଳୟ ଶଙ୍ଖ ଭବନଠାରେ 78ତମ ସ୍ୱାଧୀନତା ଦିବସ ସମାରୋହରେ ପାଳନ କରାଯାଇଛି। ଏଥିରେ ଆମର ଓଡ଼ିଶା ଜନଗଣଙ୍କର ପ୍ରିୟ ନେତା ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍ତି ଜାତୀୟ ସଙ୍ଗୀତ ଗାନ ପରେ। ତାପରେ ଆମର ଦେଶାତ୍ମବୋଧ ସଙ୍ଗୀତ, ଦେଶମାତୃକାର ଜୟଗାନ, ତାକୁ ଆମର ଯେଉଁ ଖୋଲା ସମ୍ମିଳନୀ କକ୍ଷ ଅଛି ସେ ସମାରୋହରେ ତାକୁ ଚାଲିଛି। ଏବଂ ଏହି ଅବସରରେ ଶ୍ରୀଯୁକ୍ତ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ 78ତମ ସ୍ୱାଧୀନତା ଦିବସକୁ ଅଭିନନ୍ଦନ ଜଣାଇବା ସାଙ୍ଗେ ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ଆମର 9 ଜଣ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀଙ୍କର ଉତ୍ତର ଦାୟାଦମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି, ଦାୟାଦମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀ ସମିତିର ଯିଏ ସଭାପତି ଥିଲେ ନୀଳମଣି ସାମଲ, ଯିଏ କିଛି ଦିନ ଆଗରୁ ଆମ ସାଙ୍ଗେ ନାହାନ୍ତି, ତାଙ୍କର ସୁପୁତ୍ରଠୁ ଆରମ୍ଭ କରି ସୁମିତ୍ରା ଜେନାଙ୍କଠୁ ନେଇ ଦୁଇ ଜଣ ଯାକ ତାଙ୍କର ବାପା ମା ସ୍ୱାଧୀନତା ସଂଗ୍ରାମୀ ଥିଲେ। ପିପିଲିର ବେଗୁନିଆ ଗାନ୍ଧୀଙ୍କର ପୁତ୍ର ସେ ମିଶ୍ରଙ୍କ ଠାରୁ ନେଇ ଭଦ୍ରକ ଏବଂ ବିଭିନ୍ନ ଜାଗାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ସ୍ୱାଧୀନତା ସଂଗ୍ରାମୀଙ୍କ ଉତ୍ତର ଦାୟାଦମାନଙ୍କୁ ପ୍ରତୀକାତ୍ମକ ଭାବରେ ସମ୍ମାନ ପ୍ରଦର୍ଶନ କରାଯାଇଛି।
ମୁଁ ତ ବହୁତ ଭାଗ୍ୟବାନ ଯେ ମୋର ବାପା ମା ଦୁଇ ଜଣ ଯାକ ସ୍ୱାଧୀନତା ସଂଗ୍ରାମୀ। ତେଣୁ ଏମିତି ଗୋଟେ ପରିବାରରେ ମୁଁ ଜନ୍ମ ହେଇଛି, ସେଥିପାଇଁ ମୁଁ ବହୁତ ମୋର ନିଜକୁ ଭାଗ୍ୟବାନ ମନେ କରେ। ଆଉ ଆଜି ଆମର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁପରି ଭାବରେ ଆମକୁ ସମ୍ମାନିତ କଲେ, ସେଥିପାଇଁ ମୁଁ ବହୁତ ଗର୍ବିତ ଆଉ ଧନ୍ୟବାଦ ମଧ୍ୟ ଦେଉଛି। ଯାହା ହଉ, ଆମେମାନେ ତାଙ୍କ ପାଖରୁ ଏତେ ସୁନ୍ଦର ଭାବରେ ସମ୍ମାନିତ ହେଲୁ। ଆଉ ମୋର ବହୁତ ବହୁତ ଆଶା, ଆମେ ସ୍ୱାଧୀନତା ସଂଗ୍ରାମ ପରିବାରରୁ ଆସିଛୁ ଯେତେବେଳେ, ମୁଁ ନିଶ୍ଚିତ ଭାବରେ ତାଙ୍କଠୁ କିଛି ନିଶ୍ଚୟ ଗ୍ରହଣ କରିଛି ବି। ସେଇ ଅନୁସାରେ ଆମେ ସବୁ ତାଙ୍କର ଆଦର୍ଶକୁ ଅନୁପ୍ରାଣିତ ହେଉଛୁ। ଯଦିଓ ତାଙ୍କ ପରି ଆମେ ହେଇପାରୁନୁ ତ, କିନ୍ତୁ ସେମିତି ହେବାକୁ ମୁଁ ନିଶ୍ଚୟ ସବୁବେଳେ ଚେଷ୍ଟା କରେ। ଆଉ ତାଙ୍କ ସାଙ୍ଗରେ ତାଙ୍କ ପାଖରୁ ମୁଁ ଜନ୍ମ ନେଇଥିବାରୁ ଆମେ ବହୁତ ବଡ଼ ବଡ଼ ଆଚାର୍ଯ୍ୟ ହରିହର ଦାସଙ୍କଠୁ ଆରମ୍ଭ କରି ନବକୃଷ୍ଣ ଚୌଧୁରୀ, ରମା ଦେବୀ, ଗୋପବନ୍ଧୁ ଚୌଧୁରୀ, ଏଇ ମାଳତୀ ଦେବୀ, ଏମାନଙ୍କ ସାଙ୍ଗରେ ପୁରା ନିକଟତର ହେଇକି ଆସିଛୁ ଏବଂ ଆମେ ତାଙ୍କଠୁ ବହୁତ କିଛି ଶିକ୍ଷା ଗ୍ରହଣ କରିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।